मन्नाथ श्री जगन्नाथ मद्गुरो श्री जगद्गुरो मदात्मा सर्वभूतात्मा तस्मै श्री गुरवे नमः। परब्रह्मापीड्यं कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसवपुरालिङ्गनसुखो जगन्नाथ स्वामी नयनपथगामी भवतु मे। जय जगन्नाथ, जय जगन्नाथ, जय जगन्नाथ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ସ୍ନାନ ପୂର୍ଣ୍ଣିମାର ଏହି ଦିବ୍ୟ ମହୋତ୍ସବ ପାଳିତ ହୁଏ ଏବଂ ଏହି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗୋଟେ ଦିବ୍ୟ ବେଶ, ଯାହାକୁ ଆମେ ସମସ୍ତେ ଗଜାନନ ବେଶ ଅବା ହାତୀ ବେଶ ବୋଲି ଜାଣୁ, ସେହି ହାତୀ ବେଶକୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରି କୃତାର୍ଥ ହୁଅନ୍ତି। ଏହା ହାତୀ ବେଶର ଇତିହାସ କ'ଣ? ମହାପ୍ରଭୁ ହାତୀ ବେଶ ଧାରଣ କରନ୍ତି କ'ଣ ପାଇଁ? ସଂସାରରେ ଅନେକ ମହାପ୍ରଭୁ ଅଛନ୍ତି, କିନ୍ତୁ ଆମେ ଦର୍ଶନ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କୁ 12 ମାସରେ ଅନେକ ଅନେକ ବେଶ। ପ୍ରଭୁଙ୍କର ବିଶେଷ କରିକି 32 ବେଶର ମୁଖ୍ୟତା ରହିଛି, ତନ୍ମଧ୍ୟରୁ ହାତୀ ବେଶ ଅନ୍ୟତମ। ହାତୀ ବେଶ ମହାପ୍ରଭୁଙ୍କର ଜନ୍ମ ଦିବସ ସ୍ନାନ ପୂର୍ଣ୍ଣିମା ମହାଜ୍ୟେଷ୍ଠୀ ସ୍ନାନ ଦିନ ମହାପ୍ରଭୁଙ୍କର ସ୍ନାନ ବଢ଼ିବା ପରେ ହାତୀ ବେଶ ଅନୁଷ୍ଠିତ ହୋଇଥାଏ। ଏ ହାତୀ ବେଶରେ ମହାପ୍ରଭୁ ସୁନ୍ଦର କଳା ହାତୀ ଏବଂ ଧଳା ହାତୀ ରୂପରେ ଶୋଭା ପାଆନ୍ତି, ଯାହାକୁ ଦର୍ଶନ କରି ସାଲବେଗ ନିଜର ହୃଦୟର ଭାବ ପ୍ରକାଶିତ କରିଥିଲେ। ଆହେ ନୀଳ ଶୈଳ ପ୍ରବଳ ମତ୍ତବାରଣ। ମହାପ୍ରଭୁ ନୀଳଶୈଳରେ ପ୍ରବଳ ମତ୍ତବାରଣ ହେଇକି ସୁନ୍ଦର କଳା ହାତୀ ଧଳା ହାତୀ ରୂପରେ ଦର୍ଶନ ଦେଉଛନ୍ତି ଜନସମାଜକୁ, ଭକ୍ତ ସମାଜକୁ। ତେଣୁ ଏହି ହାତୀ ବେଶ ପଛରେ ଇତିହାସ କ'ଣ, କେଉଁ ଦିନଠୁ ହାତୀ ବେଶ ଅନୁଷ୍ଠିତ ହେଉଛି, ଏକଥା କେହି କହିପାରିବେ ନାହିଁ। କିନ୍ତୁ ଜନଶ୍ରୁତି ଅଛି, ଦାଢ଼୍ୟତା ଭକ୍ତି ନାମକ ଗ୍ରନ୍ଥରେ ମଧ୍ୟ ଗୋଟେ ସୁନ୍ଦର ରୋଚକ ପ୍ରସଙ୍ଗ ରହିଛି ଯେ କର୍ଣ୍ଣାଟ ଦେଶରେ କାଣିଆରୀ ଗ୍ରାମରେ ଗଣପତି ଭଟ୍ଟ ନାମକ ଜଣେ ଭକ୍ତ ଥିଲେ। ସେ ପରବ୍ରହ୍ମଙ୍କର ସଗୁଣ ସାକାର ରୂପକୁ ଧ୍ୟାନ କରନ୍ତି। ଶ୍ରୀ ଗଣେଶଜୀଙ୍କର ସେ ପରମ ଭକ୍ତ ଥିଲେ। ସଦାସର୍ବଦା ତାଙ୍କ ହୃଦୟରେ ଅଦମ୍ୟ ଉତ୍ସାହ ରହିଛି ମହାପ୍ରଭୁ ଗଣେଶଙ୍କୁ ସେ ଦର୍ଶନ, ପୂଜନ, ଅର୍ଚ୍ଚନ, ଧ୍ୟାନ, ତୀର୍ଥାଟନ କରି ଗଣେଶଙ୍କର ଦର୍ଶନ ପ୍ରାପ୍ତ କରିବା ପାଇଁ। ତେଣୁ ଏହି ସମୟରେ କୌଣସି ସତ୍ସଙ୍ଗରେ ସନ୍ଥ ମୁଖରୁ ସେ ଶୁଣିଥିଲେ, ବ୍ରହ୍ମ ତତ୍ତ୍ୱ ସଗୁଣ ସାକାର ରୂପରେ ସ୍ଥୂଳ ରୂପରେ ନୀଳାଚଳରେ ବିରାଜମାନ ଅଛନ୍ତି। ତାଙ୍କ ମନରେ ନୀଳାଚଳରେ ସଗୁଣ ସାକାର ପରମାତ୍ମା ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଆସିଛି। ତେଣୁ ସେ ସମସ୍ତ ଗୃହକାର୍ଯ୍ୟ ଛାଡ଼ି ଦେଇ, ଯେଉଁ ସୂତ୍ର ରହିଛି କୋଟିଂ ତ୍ୟକ୍ତ୍ୱା ହରିಂ ଭଜେତ, ସକଳ ଗୃହ କାର୍ଯ୍ୟକୁ ସେ ତ୍ୟାଗ କରିଦେଇ, ସର୍ବସ୍ୱ ଇଚ୍ଛା ବାଞ୍ଛା ତ୍ୟାଗ କରିଦେଇ ସେ ମହାପ୍ରଭୁଙ୍କର ସଗୁଣ ସାକାର ବ୍ରହ୍ମ ରୂପକୁ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଚାଲି ଚାଲି ସୁଦୂର କର୍ଣ୍ଣାଟ ଦେଶରୁ ଭିକ୍ଷା ମାଗି, କେତେବେଳେ ଉପବାସ, କେତେବେଳେ ବର୍ଷା, କେତେବେଳେ ଝଡ଼, କେତେବେଳେ ପୁଣି ଭୋଜନ ପ୍ରାପ୍ତ ହୁଏ। ଏମିତି ଅବସ୍ଥାରେ ମନରେ ପ୍ରଭୁଙ୍କୁ ଦର୍ଶନ କରିବାର ସେ ଅଦମ୍ୟ ଭକ୍ତି ହୃଦୟରେ ରଖି ସେ ଆସି ପହଞ୍ଚିଛନ୍ତି ଏବଂ ନୀଳାଚଳରେ 18 ନଳା ପାଖରେ ଆସିକି ସେ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲେ। କ'ଣ? ଅନେକ ଲୋକ ହାତରେ କୁଡ଼ୁଅ ଧରି, ମହାପ୍ରସାଦର ଓଳି, ମହାପ୍ରସାଦର ହାଣ୍ଡି ସବୁ ଧରି କୈବଲ୍ୟ ନେଇଯାଅ, କୈବଲ୍ୟ ନେଇଯାଅ, ନିସ୍ତରିଲି ନିସ୍ତରିଲି କହି ଆନନ୍ଦରେ ନୃତ୍ୟ ଉତ୍ସବ କରି ସେମାନେ ଫେରୁଛନ୍ତି। ଗଣପତି ଭଟ୍ଟ ତାଙ୍କୁ ଅଟକାଇଲେ, ଆରେ ବାବା, ତୁମେ କେଉଁଠୁ ଆସିଲ? ବୋଲେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲୁ। କାହାକୁ? ସାକ୍ଷାତ ବ୍ରହ୍ମକୁ? ବୋଲେ, ଆଜ୍ଞା। ସ୍ୱୟଂ ବ୍ରହ୍ମକୁ ତୁମେ ଦର୍ଶନ କରିଲ? ବୋଲେ, ହଁ। ଇଏ ହାତରେ କ'ଣ? ଏ କୈବଲ୍ୟ। ଆରେ ତୁମେ କ'ଣ ମୋକ୍ଷ କୈବଲ୍ୟକୁ, ଯାହା ଋଷିମୁନିମାନେ ଏତେ ଯୋଗ ସାଧନ କରି ଯାହାକୁ ସ୍ୱାନୁଭବରେ ଜାଣିପାରନ୍ତି, ସେହି ପରମ ଜ୍ଞାନ ସ୍ୱରୂପ ସତ୍ୟମ ଜ୍ଞାନମନନ୍ତମ ବ୍ରହ୍ମ, ସେହି ବ୍ରହ୍ମକୁ ତୁମେ ମାଟି ହାଣ୍ଡିରେ ନେଇଯାଉଛ, ପୁଣି ବାଣ୍ଟୁଛ କୈବଲ୍ୟ, ଆଉ ତୁମେ କ'ଣ କହୁଛ ନିସ୍ତରିଲି ନିସ୍ତରିଲି? କ'ଣ ତୁମେ ସାକ୍ଷାତ ଭଗବାନଙ୍କୁ ଦେଖି ଆସିଲ? ବୋଲେ, ଆଜ୍ଞା, ଆମେ ଦର୍ଶନ କରି ଆସିଛୁ। ଆରେ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ଯେଉଁଠି ଯିବା ପରେ ଯୋଗୀଜନ କେବେ ଫେରନ୍ତି ନାହିଁ।
ଇଏ ତୁମେ ତାଙ୍କୁ ଦର୍ଶନ କରି ଫେରି ଆସିଲ, ଆରେ ଇଏ କି ଭଣ୍ଡାମି? ତା ମାନେ କ'ଣ ବ୍ରହ୍ମପୁରାଣ ମିଛ କହିଛନ୍ତି? ତାହେଲେ କ'ଣ ସାକ୍ଷାତ ବ୍ରହ୍ମ ସେଠି ନାହାନ୍ତି? ମନରେ ବିଚାର ଥିଲା, ବ୍ରହ୍ମକୁ ଏଥର ଦେଖିବି, ମୁକ୍ତି ପାଇଯିବି, ଆଉ ଶରୀର ରହିବ ନାହିଁ, ଆଉ ଇଏ ପାଞ୍ଚ ଭୌତିକ କିଛି ସ୍ମୃତି ଅବଶେଷ ରହିବ ନାହିଁ। କିନ୍ତୁ ଦେଖୁଛି ଲୋକମାନେ ଘରକୁ ଫେରି ଯାଉଛନ୍ତି, ତା ମାନେ ସବୁ ମିଛ ଲେଖା ହେଇଛି, କବି କଳ୍ପନା ଲେଖା ହେଇଛି। ଗଣପତି ଭଟ୍ଟ ସେଇଠି ବସିଗଲେ, ଉଦାସ ହେଇ ପଡ଼ିଛନ୍ତି। ତାଙ୍କ ମନରେ ବିଚିତ୍ର ବିଚିତ୍ର ଭାବନା ଆସିଲା, ସକଳ ଇଏ ଶାସ୍ତ୍ର ଗୁଡ଼ା କ'ଣ ମିଛ? କ'ଣ ସାକ୍ଷାତ ଭଗବାନଙ୍କୁ ଦେଖି ହେବ ନାହିଁ? କ'ଣ ଭଗବାନ ଅଛନ୍ତି? ମୁଁ କ'ଣ କରିଲି? ଆଜି ପର୍ଯ୍ୟନ୍ତ ଯାହାଙ୍କୁ ଅର୍ଚ୍ଚନ କରି, ଯାହାଙ୍କ ଉଦ୍ଦେଶ୍ୟରେ ଏତେ ବାଟ ଆସିଲି, ତାଙ୍କୁ ଦେଖିବାକୁ ପାଇଲି ନାହିଁ। ଆଉ ମୋର ବଞ୍ଚିବାର କିଛି ଇଚ୍ଛା ନାହିଁ, କିଛି ମୋର ପ୍ରୟୋଜନ ନାହିଁ। ସେ ବିଷ ଖୋଜିଛନ୍ତି ଏବଂ ଗୋଟିଏ ରାତିରେ କେମିତି ପ୍ରାଣ ସମାପନ କରିବେ ସେହି ବିଚାର କରିକି ଶୋଇଯାଇଛନ୍ତି, ଆଉ ପ୍ରାଣ ରଖିବାର ଇଚ୍ଛା ନାହିଁ। କିନ୍ତୁ ମହାପ୍ରଭୁ ବଡ଼ କୃପାମୟ, ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଭଜନ କରେ, ଇଏ ଯଥାମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ମହାପ୍ରଭୁ ଦେଖିଲେ ମୋ ଭକ୍ତ ଜଣେ ଆଜି ଉତ୍ସାହ ଶୂନ୍ୟ ହେଇଯାଇଛି, ମୋ ଭକ୍ତ ଜଣେ ଆଜି ହତୋତ୍ସାହ ହେଇ ପ୍ରାଣ ଛାଡ଼ିବାକୁ ଇଚ୍ଛା କରିଛି, ନା ନା, ମୋ ପତିତ ପାବନ ବାନାରେ ଆଜି କଳଙ୍କ ନ ଲାଗୁ। ତେଣୁ ପ୍ରଭୁ ଗୋଟେ ବ୍ରାହ୍ମଣ ରୂପ ଧାରଣ କରି ଆସିଯାଇଛନ୍ତି। ପାଖରେ ଆସିଲେ, ତାଙ୍କ ମଥା ଆଉଁସି ଦେଲେ। ଗଣପତି, ଓ ଗଣପତି, ଉଠି ପଡ଼ିଛନ୍ତି। ଅଧା ରାତିରେ କିଏ? ଗୋଟେ ଦିବ୍ୟ ଆଭା ପ୍ରଭା ସମ୍ପନ୍ନ ବ୍ରାହ୍ମଣ। ତାକୁ ଦେଖିକି ଗଣପତି ଆଶ୍ଚର୍ଯ୍ୟ ହେଇଛନ୍ତି। ଆରେ କୋଉଠି ତୁମେ ଆସିଛ, କୋଉଠୁ ଆସିଛ ଗଣପତି? କହିଲେ ମୁଁ ମୋ ଗାଁରୁ ଆସିଛି, ଆପଣ ମୋ ନାଁ କେମିତି ଜାଣିଲେ? ବ୍ରାହ୍ମଣ ହସିଦେଲେ, ଉତ୍ତର ଦେଲେ ନାହିଁ। କହିଲେ ଆଚ୍ଛା, ତୁମେ ଆସିଥିଲ ପରବ୍ରହ୍ମକୁ ଦର୍ଶନ କରିବା ପାଇଁ? କହିଲେ ଆଜ୍ଞା। ଠିକ୍ ଜାଗା ଆସିଛ ତୁମେ। ୟତ୍ରାସ୍ତ୍ରେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ଏ ସାକ୍ଷାତ ଭଗବାନ ଏଠି ଦାରବୀ ତନୁ ଧାରଣ କରି ରହିଛନ୍ତି, ସାକ୍ଷାତ ବ୍ରହ୍ମକୁ ଆପଣ ଦର୍ଶନ ଏଠି କରିପାରିବେ। ତେଣୁ ଯେତେବେଳେ ଗଣପତି ଭଟ୍ଟ ଶୁଣିଛନ୍ତି କ'ଣ ଏଠି ଭଗବାନ ଅଛନ୍ତି, ଏବେ ବି ଦର୍ଶନ ଦିଅନ୍ତି, ବୋଲେ ଆଜ୍ଞା। ତାହେଲେ ସମସ୍ତେ ମୁକ୍ତି ପାଉନାହାନ୍ତି କ'ଣ ପାଇଁ? କହିଲେ ଦେଖ, ଭଗବାନ ହେଲେ ବାଞ୍ଛାନିଧି, ଯାହା ମନରେ ଯେଉଁ ଭାବ ଥାଏ ଭଗବାନ ସେହି ଭାବକୁ ସବୁବେଳେ ପୂର୍ଣ୍ଣ କରନ୍ତି। ଯେ ବଣ ପ୍ରାଣୀ ଏଥେ ଆସି ଦର୍ଶନ କରେ ବ୍ରହ୍ମରାଶି, କଳ୍ପନା କରି ତାଙ୍କୁ ମନେ ଲେଉଟି ଯିବାକୁ ସଦନେ, ତାହାଙ୍କୁ ଯଦ୍ୟପି ରଖିଲ କି ବାଞ୍ଛାନିଧି ବୋଲାଇଲ, ଏଣୁ ଯେ ଯାହା କଳ୍ପି ଥାଇ ତାହାକୁ ସେଇ ଫଳ ଦେଇ। କହିଲେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠି, କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ କେବଳ ଆସନ୍ତି? ତାଙ୍କ ମନରେ କେତେ କାମନା ଥାଏ, କେତେ ଇଚ୍ଛା ଥାଏ। ତେଣୁ ସେମାନେ ଭଗବାନଙ୍କୁ ଦର୍ଶନ କରିବା ପରେ ମୋକ୍ଷ ଚାହାନ୍ତି ନାହିଁ, ସେମାନେ ନିଜ ଘରକୁ ଫେରିଯାଇ ଘର ସଂସାରରେ ସୁଖପୂର୍ବକ ଜୀବନ ଅତିବାହିତ କରିବାକୁ ଚାହାନ୍ତି। ତେଣୁ ଭଗବାନ ତାହାଙ୍କୁ ତାହା ହିଁ ଦିଅନ୍ତି। କିନ୍ତୁ ତୁମେ ଆସିଛ ମୋକ୍ଷ ପାଇଁ, ଭଗବାନ ହେଲେ ଭକ୍ତ ବାଞ୍ଛା କଳ୍ପତରୁ, ସେ ତୁମକୁ ମୋକ୍ଷ ଦେବେ, ନିଶ୍ଚୟ ଦେବେ, ତୁମେ ଯାଅ ଦର୍ଶନ କରିବାକୁ। ଗଣପତି ଭଟ୍ଟ ଯେଉଁ ଦିବ୍ୟ ବ୍ରାହ୍ମଣଙ୍କ ପାଖରୁ ଏ ସୁନ୍ଦର ସମ୍ବାଦ ପାଇ ତାଙ୍କ ମନରେ ଉତ୍ସାହ ଆସିଗଲା ପୁନରାୟ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେ 18 ନଳାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର ହେଇଛନ୍ତି। ଆଗକୁ କ'ଣ ପ୍ରଭୁଙ୍କ ଦର୍ଶନ ସେ କରିପାରିଲେ, କେଉଁ ଦିନ ଦର୍ଶନ କରିଲେ, କେଉଁ ରୂପରେ ଦର୍ଶନ କରିଲେ, ଏ ସମସ୍ତ ତଥ୍ୟ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।